ସମୁଦ୍ରରେ ଭାସୁଛି ବିପଦ, ଭାସୁଛି ବିଶାଳ ହିମଖଣ୍ଡ ବା ଆଇସବର୍ଗ। ଦକ୍ଷିଣ ଜର୍ଜିଆ ପାଇଁ ଘନେଇଛି ବିପଦ। ୱେଡେଲ୍ ସମୁଦ୍ରରେ ଥିବା ବିଶ୍ୱର ସର୍ବବୃହତ୍ ହିମଖଣ୍ଡ A23A ସ୍ଥାନଚ୍ୟୁତ ହୋଇ ଭାସିବା ଆରମ୍ଭ କରିଛି। ନ୍ୟୁୟର୍କ ସହରଠାରୁ ବଡ଼ ଏହି ହିମଖଣ୍ଡର ଆକାର ପ୍ରାୟ 4000 ବର୍ଗ କିଲୋମିଟର। 1986 ମସିହାରେ ଫିଲଚନର ଆଇସ୍ ସେଲ୍ଫରୁ ଭାଙ୍ଗିବା ପରେ ଏହା କିଛିଦିନ ଭାସିବା ପରେ ଦୀର୍ଘ 3 ଦଶନ୍ଧି ଧରି ୱେଦେଲ ସମୁଦ୍ରରେ ଥିଲା। ତେବେ ଏହା ନିଜ ସ୍ଥାନରୁ ହଟି ପୁଣି ଭାସିବା ଆରମ୍ଭ କରିଛି ବୋଲି ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଛି। ଏତେ ବଡ଼ ହିମଖଣ୍ଡ ଭାସିବା ବିରଳ ବୋଲି ବ୍ରିଟିଶ ଆଣ୍ଟାର୍କଟିକ୍ ସର୍ବେକ୍ଷଣରୁ ଜଣାପଡ଼ିଛି। ପ୍ରବଳ ପବନ ଓ ସାମୁଦ୍ରିକ ତରଙ୍ଗ ଏହାକୁ ଭାସିବାରେ ସାହାଯ୍ୟ କରୁଛି। ଗ୍ଲୋବାଲ ୱାର୍ମିଂ ଯୋଗୁଁ ହିମଖଣ୍ଡଟି ପତଳା ହୋଇଯାଇଥିବାରୁ ଏହା ଭାସୁଛି। ହିମଖଣ୍ଡଟି ଦକ୍ଷିଣ ଜର୍ଜିଆ ଆଡ଼କୁ କ୍ରମାଗତ ଅଗ୍ରସର ହେଉଥିବାରୁ ଆଟଲାଣ୍ଟିକ୍ ମହାସାଗରରେ ଥିବା ଦକ୍ଷିଣ ଜର୍ଜିଆ ଦ୍ୱୀପ ପ୍ରତି ବି ବିପଦ ଆଶଙ୍କା ସୃଷ୍ଟି ହୋଇଛି। ପୂର୍ବରୁ ଆଉ ଏକ ହିମଖଣ୍ଡ 168 ଦକ୍ଷିଣ ଜର୍ଜିଆ ଆଡ଼କୁ ଅଗ୍ରସର ହୋଇଥିଲା। ହେଲେ ମାଡ଼ ହେବା ପୂର୍ବରୁ ଏହା ଭାଙ୍ଗିଯିବାରୁ ଦକ୍ଷିଣ ଜର୍ଜିଆ ବର୍ତ୍ତି ଯାଇଥିଲା।